ଓଡ଼ିଶା ସରକାର ଯେଉଁ ଡିସିସନ୍ ନେଇଛନ୍ତି କି second semester, fourth semester cancel ହେଇଯିବ, କିନ୍ତୁ ଫାଇନାଲ୍ ଇୟର ପରୀକ୍ଷା ହେବ, ଏଥିପାଇଁ ଫାଇନାଲ୍ ଇୟର ଷ୍ଟୁଡେଣ୍ଟ ମାନେ କେଉଁ ରେଟ୍ରେ ରାଗିକି ଅଛନ୍ତି ଜାଣିଛ? ହଁ, ଆମ ଜୁନିୟର ମାନେ ମଜା କରିବେ ଆଉ ଆମେ ଏଠି କିଳା ନେବୁ ନା। ସେମାନେ ହେଲେ ଛାତ୍ର, ଆମେ ଟିକେ ନୁହଁ କି ତମର ଦୟାର ପାତ୍ର? ଆମ ଉପରେ ବି ଟିକେ ଦୟା ବର୍ଷାଅ। ତମ କ'ଣ ଲାଗୁଛି, କରୋନା ଯେଉଁ 3 ମାସ ହେଲା ହେଇକି ବସିଛି, ଆମେମାନେ ଘରେ ବସିକି ପାଠ ପଢୁଛୁ। ଆରେ କରୋନା ହେଲା, ଆମେ କରୋନା ବର୍ଷାରେ ଭାବିଲୁ କି ପରୀକ୍ଷା ହେବନି, କିନ୍ତୁ ତମେ ଆମକୁ ଏବେ କିଳା ଦେଉଛ କି ଆମେମାନେ ପରୀକ୍ଷା ଦେବୁ ନା। ମଜା ନେଲା ବେଳକୁ ଜୁନିୟର ମାନେ ନେବେ, କିଳା ନେଲା ବେଳକୁ ଆମେମାନେ ନେବୁ ନା। ଆମେମାନେ ତାଙ୍କୁ ଫ୍ରେସର୍ସ ଦେବୁ, ସେମାନେ ଯେତେ ମଜା କରିବା କଥା କରିବେ, କିନ୍ତୁ ସେମାନେ ଆମକୁ ଫେୟାରୱେଲ୍ ଦେଲା ବେଳକୁ କରୋନା ହେଇଯିବ। ଆଉ ଯଦି ଫେୟାରୱେଲ୍ ଦେଲା ବେଳକୁ କରୋନା ହେବ, ତାହେଲେ ଏକ୍ଜାମ୍ ଦେଲା ବେଳକୁ କାହିଁ କରୋନା ହେବନି? ଯଦି ଫେୟାରୱେଲ୍ ବି କ୍ୟାନସଲ୍ ହେଉଛି, ତାହେଲେ ଏକ୍ଜାମ୍ ବି କ୍ୟାନସଲ୍ କର। ଆଉ ଗୋଟେ କ'ଣ ନିୟମ କରୁଛ? ଆମେ ଏକ୍ଜାମ୍ ଦେଲା ବେଳକୁ ହାତେ ହାତେ ଡିଷ୍ଟାନ୍ସରେ ବସିବୁ, ହାତେ ହାତେ ଡିଷ୍ଟାନ୍ସରେ ବସିବୁ। ତମମାନେ ଛଅଟା ଇନଭିଜିଲେଟର ଗୋଟେ ରୁମ୍ରେ ରଖିବ, ଆମେ ଚିଟିଂ କରିପାରିବୁନି। I directly ଆମ ମୁହଁରେ କହିଦେଉନ କି ଆମେ ସମସ୍ତଙ୍କୁ 100% +3 ଇୟର ଷ୍ଟୁଡେଣ୍ଟକୁ ଆମେ ଡାଇରେକ୍ଟ ଫେଲ୍ କରିଦେବୁ। ସିଧା ଡାଇରେକ୍ଟ ସେଇଟା କହିଦେବ, ଆମେ ଆଉ ଗୋଟେ ବର୍ଷ ପୁରା ପଢ଼ିଦେବୁ ତମ ଏକ୍ଜାମିନେସନ୍ ଫିସ୍ ଦେଇକି, ବୁଝିଲ? କହିଲେ କ'ଣ ହାତେ ହାତେ ଏକ୍ଜାମ୍ ଦେବ। ତେଣୁ ଯଦି ଏକ୍ଜାମ୍ ହେବନି ତ କାହାର ହେବନି, ଆଉ ଯଦି ହେବ, ଯଦି ହେବନି ଏକ୍ଜାମ୍ ତ ହେବନି। ଆଉ ନହେଲେ ଏଇଟା ଯଦି ଯେଉଁ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଦେଖିଦେବ ଭିଡ଼ିଓଟା, ସେକେଣ୍ଡ ଇୟର ସେ ଯେଉଁ ସେକେଣ୍ଡ ସେମିଷ୍ଟର ଫୋର୍ଥ ସେମିଷ୍ଟର ପିଲାଙ୍କର ବି ଏକ୍ଜାମ୍ କରିଦେବ, ଆଉ କହିବ କି ଭିଡ଼ିଓ ପାଇଁ ସମସ୍ତଙ୍କର ଏକ୍ଜାମ୍ ହେଇଗଲା। କିଛି ନାହିଁ, ଏକ୍ଜାମ୍ ଟୋଟାଲ୍ କ୍ୟାନସଲ୍ କର ଆଉ ସିଧା ପାସ୍ କର, ନହେଲେ ଡାଇରେକ୍ଟ ଫେଲ୍ କରିଦିଅ। ହାତେ ହାତେ ଏକ୍ଜାମ୍ ହଲ୍ରେ ଆମେ ଦୂରରେ ବସିବୁ। ତମର ଗୋଟେ ଖେଳ ଲାଗିଛି ଆଉ।